ଜୟ ଜଗନ୍ନାଥ ସାଙ୍ଗମାନେ, ନ୍ୟୁ ଇୟର୍ର ନ୍ୟୁ ମିନି ବ୍ଲଗ୍। ମୁଁ ଆଜି ଆପଣମାନଙ୍କୁ କାମ ଦେଖେଇବିନି, ଏ କାମ ପଛରେ ଗୋଟେ ଷ୍ଟୋରି କହିବି। ଯେତେବେଳେ ମୁଁ ବାହା ହେଇନଥିଲି, ସେତେବେଳେ ମୁଁ ମୋ ବୋଉକୁ କୁହେ, ନୂଆବର୍ଷ ଦିନ ମୋତେ ଯେମିତି କିଛି କାମ କରତେ କହିବୁନି, ମୁଁ କିଛି କରିପାରିବିନି। ହେଲେ ଜାଣିଛନ୍ତି ସାଙ୍ଗମାନେ, ଆଜି ମୋତେ କେହି କିଛି କାମ କରିବା ପାଇଁ କହିନାହାନ୍ତି। ହେଲେ ମୁଁ ନିଜେ ଆଜି ଭାବିଲି, ଆଜି ଯେତିକି କାମ ସବୁ କରିକି ସାରିଦେବି। ଆଉ ଆଜି କଲେ ସବୁଦିନ ଯେମିତି ଘର ଫର ସଫାସୁତୁରା ହେଇକି ରହିବ। ନହେଲେ ମୁଁ ଯଦି ଅଳସୁଆର ଆଜି ନ କରେ, ତାହେଲେ କେହି ଦିନ ନ କରିପାରିବି। ସେଇ କଥା, ଝିଅ ବେଳେ ଆଉ ବାହା ହେଇସାରିଲା ପରେ କେତେ ପରିବର୍ତ୍ତନ ହେଇଯାଏ। ତାପରେ ଆମେ ଟିକେ ରୋଷେଇବାସ ଜଲ୍ଦି ଜଲ୍ଦି ସାରିକି ଆମେ ଦିନ 3ଟା ବେଳେ ଫିଲ୍ମ ଦେଖିବା ପାଇଁ ଚାଲି ଯାଇଥିଲୁ। ଫିଲ୍ମ ଦେଖିବା ସରିଲା ପରେ ସେଠି ଟିକେ ଚା ପିଇଲୁ। ଚା ପିଇ ସାରିକି ଆମେ ରୁମ୍କୁ ପଳେଇ ଆସିଥିଲୁ। ଆଉ ମୁଁ ଗୋଟେ କେକ୍ କରିଥିଲି। କେକ୍ କରିକି
ତାଙ୍କୁ ନିଅ।
ଏଇଠି ତ ଦେଖିଲେ, ଆମେ ଘରକୁ ଫୋନ୍ ଭିଡ଼ିଓ କଲିଂ କରିକି ତାଙ୍କୁ ଟିକେ କେକ୍ ଖୁଆଇ ଦେଇଥିଲୁ। ଆଉ ଆମେ ଦୁଇ ଜଣ କେକ୍ ଖାଇଥିଲୁ। କେକ୍ ଖାଇଲା ବେଳେ ମୁଁ ତାଙ୍କୁ ପଚାରୁଛି, ସତରେ କେକ୍ଟା ଭଲ ହେଇଛି ନା ନାହିଁ? ସେ କହୁଛନ୍ତି, ନା, ଭଲ ହେଇଛି। ମୁଁ କେଇ ଦିନେ କରେନି ତ, ସେଇଥିପାଇଁ ତା ପଚାରିଥିଲି। ତାପରେ ମୁଁ ଏଠି ଟିକେ ମମିଙ୍କୁ କହୁଥିଲି, ଖାଆନ୍ତୁ ଖାଆନ୍ତୁ। ତାପରେ ସିଏ ହେଉଛି କହିଲେ, ହଁ ହଁ, ମୁଁ ଖାଇଛି। ତାପରେ ଏମିତି ଏଇଟାକୁ ଦେଖୁଥିଲେ। ତାପରେ ଆମେ ଦୁଇ ଜଣ ଟିକେ ଖୁଆଖୁଇ ହେଇଗଲୁ। ଖୁଆଖୁଇ ହେଇସାରିଲା ପରେ ଯେଟା ହେଉଛି ତାଙ୍କର ଗୋଟେ ନୀତିଦିନିଆ କାମ, ସେଇଟା ସିଏ ମୋ ସାଙ୍ଗରେ ଏବେ କରୁଛନ୍ତି। ସେ ମୋ ସାଙ୍ଗରେ ଏତେ ଲାଗନ୍ତି ଯେ ମୋତେ ପୁରା ବିରକ୍ତ କରିଦିଅନ୍ତି। ଦେଖନ୍ତୁ କେମିତି ମୋ ସାଙ୍ଗରେ ଲାଗୁଛନ୍ତି। ମୋର ତ ନୂଆ ବର୍ଷଟି ଏମିତି କଟିଥିଲା। ଆଉ ଆଶା କରୁଛି ଆପଣମାନଙ୍କର ବି ସମସ୍ତେ ଭଲରେ କଟିଥିବ। ଆଉ ସମସ୍ତଙ୍କ ପାଇଁ 2026ଟି ଭଲରେ କଟୁ। ରହିଲି, ଜୟ ଜଗନ୍ନାଥ।